ମୁଁ ବହୁତ ବିନମ୍ରତା ସହିତ କହିବି ଯେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନାହିଁ, ଓଡ଼ିଶା ରାଜ୍ୟର ଲୋକଙ୍କ ସହିତ ମୋର ଅଦ୍ଭୁତ କେମିଷ୍ଟ୍ରି ଅଛି।
ଭୁବନେଶ୍ୱର ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ଏହାରି ଭିତରେ ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ଅର୍ଥାତ୍ ହାତରେ ବହୁତ କମ୍ ଦିନ ଅଛି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ମଧ୍ୟ ବାହାରିଛନ୍ତି ପ୍ରଚାର କରିବା ପାଇଁ। ଆମେ ମଧ୍ୟ ତାଙ୍କ ସହିତ ଅଛୁ ଏବଂ ପ୍ରଚାର କିଭଳି ଚାଲିଛି ବର୍ତ୍ତମାନ ସମୟରେ, କାରଣ ସମୟ ବହୁତ କମ୍ ଅଛି, ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ମ୍ୟାଡ଼ାମ୍, ସମୟ ବହୁତ କମ୍, ପ୍ରଚାର କେମିତି ଚାଲିଛି, କିଭଳି ଆପଣ ଢଙ୍ଗରେ ପ୍ରଚାର କରୁଛନ୍ତି?
ଗୋଟିଏ କଥା କହିବି ଯେ ବିଗତ 5 ବର୍ଷ ଜନସମ୍ପର୍କ ହିଁ ରହିଛି ମୋ ରାଜନୀତିର ଆଧାର। ବହୁତ ବିନମ୍ରତା ସହିତ କହିବି ଯେ ସକାଳୁ ରାତି ପର୍ଯ୍ୟନ୍ତ ପାଖାପାଖି 15ରୁ 17 ଘଣ୍ଟା ସବୁଦିନ କାମ କରିଛି। କାର୍ଯ୍ୟାଳୟରେ ବି ବସୁଥିଲି, ସବୁ ପଞ୍ଚାୟତ, ସବୁ ଗାଁ, ସହରାଞ୍ଚଳର ସବୁ ୱାର୍ଡ଼ ଯିବା ପାଇଁ ଚେଷ୍ଟା କଲି। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ମୋର ସଂସଦୀୟ କ୍ଷେତ୍ରରେ 156ଟି ପଞ୍ଚାୟତ, 112ଟି ଅର୍ବାନ୍ ୱାର୍ଡ଼ସ୍ ଆଉ 1152ଟି ଗାଁ। ସବୁ ଗାଁ, ସବୁ ପଞ୍ଚାୟତ, ସବୁ ୱାର୍ଡ଼ ମୁଁ ପଦଯାତ୍ରା ମାଧ୍ୟମରେ କଭର କରିସାରିଛି। ତ ବହୁତ ଆତ୍ମସନ୍ତୋଷ ଅଛି। ଆଉ ବର୍ତ୍ତମାନ ଯେ କ୍ୟାମ୍ପେନ୍ ଚାଲିଛି, ମୁଁ କେବେ ବି କହିବି ନାହିଁ ଯେ ମୋତେ ଟିକେ ଅଲଗା ଲାଗୁଛି। ଏମିତି ହିଁ ମୁଁ 5 ବର୍ଷ କାମ କରିଛି। ଯଦି ଆପଣ ଟିଭି ଦେଖିବେ କିମ୍ବା ସୋସିଆଲ ମିଡ଼ିଆ ଦେଖିବେ ବିଗତ ଦିନର, ତାହେଲେ ଆପଣ ଦେଖିବେ ଯେ ମୁଁ ସବୁ ସମୟରେ ଲୋକଙ୍କ ସାଙ୍ଗରେ ହିଁ ରହିଛି। ତ ବହୁତ ଫରକ ଲାଗୁନାହିଁ, କିନ୍ତୁ ୟେସ୍, ଟିକେ ଇଣ୍ଟେନ୍ସିଟି ବଢ଼ିଯାଇଛି। ସକାଳୁ ରାତି ପର୍ଯ୍ୟନ୍ତ ଏବେ ବଡ଼ ବଡ଼ ରୋଡ଼ ରାଲିଜ୍ କରିବାକୁ ପଡ଼ୁଛି, ଯେହେତୁ ଇଚ୍ଛା ହେଉଛି ଯେ 7-8 ହଜାର ଲୋକଙ୍କୁ ସବୁଦିନ ମିଶିବି, ଦେଖିବି, ସମସ୍ତଙ୍କୁ ନମସ୍କାର କରିବି। ତ ସେଥିପାଇଁ ଟିକେ ଇଣ୍ଟେନ୍ସିଟି ବଢ଼ିଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଆଗରୁ ବି କହିଛି, ଆପଣଙ୍କୁ ବି କହୁଛି ଯେ ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତ ଏଇ ଯେ ଦାୟିତ୍ୱ ଅଛି, ନିର୍ବାଚନ ଲଢ଼ିବାର ଦାୟିତ୍ୱ ଜନତାଙ୍କର, ଆଉ ଜନତା ତ ଅପରାଜିତ ରହିବେ।
ମ୍ୟାଡ଼ାମ୍, ଆଉ ଥରେ ଅପରାଜିତା, ଏ ଯେଉଁ ଟ୍ୟାଗ୍ ଲାଇନ୍ ଆମେ ଦେଖୁଛୁ ଚାରିଆଡ଼େ, ଆପଣ ଯୁଆଡ଼େ ଯାଉଥିବେ ସଭାରେ ସେଠି ମଧ୍ୟ କମ୍ପୁଛି ଆଉ ଥରେ ଅପରାଜିତା, ଚାରିଆଡ଼େ ଦେଖିବେ ସବୁ କାନ୍ଥରେ ମଧ୍ୟ ଆଉ ଥରେ ଅପରାଜିତା ଟ୍ୟାଗ୍ ଲାଇନ୍। ଏ ଆପଣଙ୍କୁ କେତେ ବଳ ଯୋଗାଉଛି ନିର୍ବାଚନ ଲଢ଼ିବା ପାଇଁ?
ଲୋକମାନଙ୍କ ତରଫରୁ ଏ ସ୍ଲୋଗାନ ଆସିଛି, ଏଇଟା ମୋ କାର୍ଯ୍ୟାଳୟ ଦେଇନାହିଁ କି ମୁଁ ଦେଇନାହିଁ। ଲୋକମାନେ ଥରେ ମୁଁ ଗୋଟେ ଗାଁକୁ ଯାଇଥିଲି, ହେଇଗଲା 6 ମାସ ତଳେ, ଆରମ୍ଭ କଲେ ଆଉ ଥରେ ଅପରାଜିତା। ତାପରେ ସେଇ ଦିନଠାରୁ ଏଇଟା କ୍ୟାଚ୍ ଲାଇନ୍ ହେଇଯାଇଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏ କ୍ୟାଚ୍ ଲାଇନ୍ ପାଇଁ। ଯେଉଁଠିକି ଯାଉଛି, ରିକ୍ସାବାଲା ହୁଅନ୍ତୁ, ଉଠା ଦୋକାନୀ ହୁଅନ୍ତୁ, ମୋର ଭଉଣୀମାନେ ଯିଏ ଯେଉଁଠି ଅଛନ୍ତି, ବସ୍ତିରେ ରହୁଥିବା ବନ୍ଧୁମାନେ, ସମସ୍ତେ ଆଉ ଥରେ ଅପରାଜିତା କୁହନ୍ତି। ତ ନିଶ୍ଚିତ ଭାବରେ ବହୁତ ଉତ୍ସାହ ମିଳେ।
ମ୍ୟାଡ଼ାମ୍, 19ରୁ 24, 5 ବର୍ଷ ଆପଣ ସାଂସଦ ରହିଲେ, ଗୁଡ଼ାଏ କାର୍ଯ୍ୟ କରିଛନ୍ତି ବୋଲି ଆପଣ ରିପୋର୍ଟ କାର୍ଡ଼ରେ ଦର୍ଶାନ୍ତି। 5 ବର୍ଷ ଭିତରେ ଏମିତି କ'ଣ କାମ କରିଛନ୍ତି ଯେଉଁଟା ପୂର୍ବରୁ କେବେ ହେଇନଥିଲା, ଆପଣ ଆସିବା ପରେ ତାହା ହେଇଛି?
ବହୁତ ନିଷ୍ଠା ସହିତ ବହୁତ ପରିଶ୍ରମ କରିଛି ଆଉ ସମସ୍ତଙ୍କୁ ନେଇକି ବହୁତ ବିନମ୍ରତା ସହିତ କାମ କଲୁ। କେବଳ ଲୋକଙ୍କ ପାଖକୁ ଯାଇନାହିଁ, ଜନ ଅଭିଯୋଗ ଶୁଣାଣି ଉପରେ ମୁଁ ବହୁତ ଗୁରୁତ୍ୱ ଦେଇଥିଲି। ମୋ କାର୍ଯ୍ୟାଳୟ ଯଦି ମୁଁ କହିବି 24 ଘଣ୍ଟା ଖୋଲା ରହୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ବି ହେଇଛି ଯେ 3ଟା ରାତିରେ ଲୋକମାନେ ଆସିକି କବାଟ ବାଡ଼େଇଛନ୍ତି, ଆମ ଲୋକ କବାଟ ଖୋଲିକି ତାଙ୍କୁ ବସେଇଛନ୍ତି, ତାଙ୍କର ପିଟିସନ୍, ତାଙ୍କର ଅଭିଯୋଗ ନେଇଛନ୍ତି। ଅଭିଯୋଗ ଆସିଛି ହେଲ୍ଥ ଇସ୍ୟୁଜ୍ ନେଇକି, ଏମ୍ସ ଯିବାର ଅଛି, ଦେହ ବହୁତ ଖରାପ ଅଛି, ଇମିଡ଼ିଏଟ୍ ଆଡ଼ମିସନ୍ ଦରକାର। ମୋ ଘର ମୋର କାର୍ଯ୍ୟାଳୟ ପାଖରେ, ସାଙ୍ଗେ ସାଙ୍ଗେ ଫୋନ୍ ଯାଉଛି, ଫୋନ୍ ଯାଇଛି। ଆଉ ତାପରେ ଆମେ ସ୍ଥାନାନ୍ତରିତ କରିଛୁ ପେସେଣ୍ଟସ୍ମାନଙ୍କୁ 4ଟାରେ, 6ଟାରେ ସକାଳେ। ତ ଏମିତି ହେଇକି ଲୋକଙ୍କର ଜୀବନ ସହିତ ପୁରା ଜଡ଼ିତ ରହିକି କାମ କଲି, ସେଥିପାଇଁ ବହୁତ ଆତ୍ମସନ୍ତୋଷ ଅଛି। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ଼ ଦେଲି ଆଉ ରିପୋର୍ଟ କାର୍ଡ଼ ପବ୍ଲିକ୍ ଡୋମେନ୍ରେ ଦିଆଗଲା, ହାର୍ଡ଼ କପି, ସଫ୍ଟ କପି ପ୍ରତି ବର୍ଷ ଦେଲି। ତାପରେ 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ଦେଲି। 17 କୋଟି ଟଙ୍କା MP ଲ୍ୟାଡ଼ରେ ମୋର ଏଣ୍ଟାଇଟେଲମେଣ୍ଟ ଥିଲା, ମୁଁ ପାଇଲି, ବହୁତ ଖର୍ଚ୍ଚ ବି କଲି। କିନ୍ତୁ ତା ଛଡ଼ା ପାଖାପାଖି 7,916 କୋଟି ଟଙ୍କା ମୁଁ ଖର୍ଚ୍ଚ କରିଛି। ବିଭିନ୍ନ ସ୍କିମ୍ସରେ ଟଙ୍କା ଅଣାଗଲା। ଯେଉଁ ଯେଉଁ ସବୁ ଅଭିଯୋଗ ଆସୁଥିଲା, ସେସବୁ ଅଭିଯୋଗକୁ ନେଇକି କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିବା, କାମ କରିବା, ସାଙ୍କସନ୍ କରିବା, ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାରର କାମ କରାହେଇଛି। ମୁଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ରିପୋର୍ଟ କାର୍ଡ଼ ଦେଖିଦିଅନ୍ତୁ। ଆଉ ମୋର ବିନମ୍ର ନିବେଦନ ହେବ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ଯିଏ ବି ଜନପ୍ରତିନିଧି ଅଛନ୍ତି, ବହୁତ ସମ୍ମାନ ସହିତ ମୁଁ କଥା କହୁଛି ଯେ ସମସ୍ତେ ତାଙ୍କର ରିପୋର୍ଟ କାର୍ଡ଼ ଦିଅନ୍ତୁ। ଆମକୁ ଲୋକ ବାଛୁଛନ୍ତି।
ଆମେ ଉତ୍ତରଦାୟୀ ରହିବା କଥା ସମସ୍ତଙ୍କ ପ୍ରତି ଯେଉଁମାନେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ଆମେ ଯଦି ରିପୋର୍ଟ କାର୍ଡ଼ ଦେବା, ଲୋକଙ୍କୁ ବି ଲାଗିବ ଯେ ଅମୁକ ଲୋକକୁ ବାଛିଥିଲି, ସେମିତି କାମ କରିଛନ୍ତି। ଆଜି ଯେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ଅଛି, 8 ପୃଷ୍ଠାର ରିପୋର୍ଟ କାର୍ଡ଼, ମୁଁ କହିଥିଲି ନିଜର ସାଙ୍ଗମାନ ସହକର୍ମୀମାନଙ୍କୁ ଯେ ହଜାର ହଜାର ସଂଖ୍ୟାରେ ୟାକୁ ବିତରିତ କରାନ୍ତୁ। ଆଉ ଆଜି କହିଲା ବେଳକୁ ଭଲ ଲାଗୁଛି ଯେ ମୋତେ ହଜାର ତ କହିବି ନାହିଁ, ଲକ୍ଷେ ଲକ୍ଷେ ବିତରିତ ହେଇଛି। ସମସ୍ତେ ପଢ଼ିଛନ୍ତି, ଆପଣ ବି ପଢ଼ନ୍ତୁ, ଦେଖିଦେବେ ମୁଁ କ'ଣ ସବୁ କାମ କରିଛି।
ମ୍ୟାଡ଼ାମ୍, 24 ନିର୍ବାଚନ ପାଇଁ ଆପଣ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି? ଭିଜନ କ'ଣ ଅଛି? ଜିତିଲେ ଲୋକମାନଙ୍କୁ ଏଇସବୁ ସୁବିଧା ଯୋଗାଇ ଦିଆଯିବ।
ନା, ବହୁତ ଭଲ କଥା ଆପଣ କହିଲେ, ବହୁତ ବଢ଼ିଆ କଥା କହିଲେ। ଦେଖନ୍ତୁ, କଥା ହେଉଛି ଆମକୁ comprehensive drainage development plan city ପାଇଁ କରିବାର ଅଛି। 4 ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ନୋ ରେସ୍ପନ୍ସ। ବସ୍ତିରେ ରହୁଥିବା ଲୋକମାନଙ୍କୁ ପ୍ରପର ପଟ୍ଟା ଦେବାର ଅଛି, ପ୍ରପର ପଟ୍ଟା, ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ପଟ୍ଟା ଦେବାର ଅଛି। ତହସିଲଦାର ବାବୁ ଦସ୍ତଖତ କରିବେ କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନର ଅଧିକାରୀ ଜଣେ ଦସ୍ତଖତ କରିବେ, ଏଇଟା ଦେବାର ଅଛି। ଯଦି ଆପାର୍ଟମେଣ୍ଟରେ ଆମେ ଫ୍ଲାଟ୍ ତାଙ୍କୁ ଦେଉଛୁ, ତାର ଟିକେ ବଡ଼ ଫ୍ଲାଟ୍ ଦେବା କଥା। 150 ସ୍କୋୟାର ଫୁଟରେ ଗୋଟେ ବଡ଼ ପରିବାର, ବସ୍ତିରେ ରହୁଥିବା ବଡ଼ ପରିବାର, 5 ଜଣଙ୍କର ପରିବାର ରହିପାରିବ ନାହିଁ। ଏଇଟା ଅସମ୍ଭବ ଅଛି, ଅନିଶ୍ୱାସୀ ଲାଗୁଛି। ମୁଁ ଶହୀଦ ନଗର ଠାରେ ଯେଉଁ ଆପାର୍ଟମେଣ୍ଟ ହେଇଛି, ବସ୍ତିର ବନ୍ଧୁଗଣ ମୋତେ ନେଇଗଲେ ସେଠି, ଆଶ୍ଚର୍ଯ୍ୟ ଲାଗିଲା କି କେମିତି ଏସବୁ ଆଲଟମେଣ୍ଟ ବି ହେଲା। 5 ଜଣଙ୍କର ପରିବାର ରହିପାରିବନି ଯେଉଁଥିରେ ବଡ଼ ବଡ଼ ପିଲା ଅଛନ୍ତି। ତ ମୋତେ ଲାଗୁଛି ଟିକେ ଦେଖନ୍ତୁ, ସମ୍ବେଦନଶୀଳତା ଦରକାର। ଏଇ ରାଜ୍ୟ ସରକାରରେ ମୁଁ ସମ୍ବେଦନଶୀଳତାର ଅଭାବ ଦେଖୁଛି। କେମିତି ଆପଣ ସେଇଭଳିଆ ଫ୍ଲାଟ୍ରେ ଆମର ଲୋକମାନଙ୍କୁ ପଠେଇଦେଲେ? ଯେମିତି ଗାଈ ଗୋରୁକୁ ଟ୍ରିଟ୍ କରାଯାଏ ସେମିତି ଟ୍ରିଟ୍ କରାଗଲା। କାହିଁକି ଆମର ବସ୍ତିର ଭାଇ ଭଉଣୀମାନଙ୍କୁ ସେଇଭଳିଆ ଫ୍ଲାଟ୍କୁ ପଠାଗଲା? ଏଇଟା ହେଉଛି କଥା। ତ ସେ ଦିଗରେ କାମ କରିବାକୁ ଚାହୁଁଛି। ତୃତୀୟ ମୁଁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନଙ୍କର ମୁଣ୍ଡକୁ ଛାତ ନାହିଁ ସେମାନଙ୍କୁ ଯେମିତି ଛାତ ଦିଆଯିବ, 100% ସାଚୁରେସନ୍ ମୁଁ କରାଇବାକୁ ଚାହୁଁଛି ମୋର ସଂସଦୀୟ କ୍ଷେତ୍ରରେ। ଚତୁର୍ଥ ମୁଁ କହିବି ଜଲ ଜୀବନ ମିଶନ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର କୋଟି କୋଟି ଟଙ୍କା ଜଲ ଜୀବନ ମିଶନ ଅନ୍ତର୍ଗତ ରାଜ୍ୟ ସରକାରକୁ ଦେଇଛନ୍ତି। ଯେଉଁ ପରିମାଣରେ ଖର୍ଚ୍ଚ ହେବା କଥା ଏମାନେ କରିନାହାନ୍ତି। 10,000 କୋଟି ଟଙ୍କା ଆଲୋକେସନ୍ ଥିଲା, ଏମାନେ 4,200 କୋଟି ଟଙ୍କା ହିଁ ଖର୍ଚ୍ଚ କରିପାରିଲେ, 6,000 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। ମୋର ଇଚ୍ଛା ଯେ ମୋର ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ୱାଟର ସପ୍ଲାଏ ସିଷ୍ଟମ ପ୍ରପର ହଉ, ପାଇପ୍ଡ ୱାଟର ସପ୍ଲାଏ ସିଷ୍ଟମ ହଉ, ଆଉ ଏ ଦିଗରେ ମୁଁ କାମ କରିବାକୁ ଚାହୁଁଛି। ମୁଁ ମୋଟାମୋଟି କହିଦିଏ, ଏଇଟା ତ ହେଲା ଆଧାରଭୂତ ସୁବିଧା, ମୋଟାମୋଟି ମୁଁ କହିଦିଏ। ଆଉ ଜନ ଅଭିଯୋଗ ଶୁଣାଣିକୁ ପୁଣି ଆଗାମୀ ଦିନରେ ମୁଁ ବହୁତ ବହୁତ ଗୁରୁତ୍ୱ ଦେବି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ଦିଗରେ ଆମକୁ ଲୋକଙ୍କ ପାଇଁ କାମ କରିବାର ଅଛି। 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଠିଆ ରହିବାର ଅଛି, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିକି ରଖିବାର ଅଛି। ଆଉ ଗୋଟେ ବଡ଼ କଥା, ଯେଉଁ ବଡ଼ ଓଭରଅଲ୍ ଗୋଟେ ଅବଜେକ୍ଟିଭ ଥାଏ, ଅବଜେକ୍ଟିଭ ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନମ୍ବର 1 ସଂସଦୀୟ କ୍ଷେତ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଶୀର୍ବାଦରେ ପରିଣତ କରିବାକୁ ଚାହୁଁଛି।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ରହୁଛି, ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ଭୋଟ ମାଗିବାକୁ ଆସିଲେ। ନିଶ୍ଚିତ ଭାବରେ କୁହାଯାଉଛି ଗୋଟେ ରୋଡ଼ ଶୋ ହେଲା ଯେତେବେଳେ ବହୁତ ଜନସମାଗମ ଦେଖିବାକୁ ମିଳିଥିଲା। କୁହାଯାଉଛି କେଉଁଠି ନା କେଉଁଠି ଏଇଟା ଅପରାଜିତା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା।
ଦେଖନ୍ତୁ, ଏଇଟା ମୋର ସୌଭାଗ୍ୟ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଦୁଇଟା କଥା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମ, ଦ୍ୱିତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କଲେ ସେ, ଆଉ ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କଲେ। ବହୁତ ବଡ଼ କଥା ଏଇଟା। ଆଶା କରିନଥିଲି ଯେ ଆଉ ଥରେ ମୋ ଉପରେ ଆଶା ପ୍ରକଟ କରିବେ, ଆସ୍ଥା ପ୍ରକଟ କରିବେ, ବିଶ୍ୱାସ ରଖିବେ। ଆଉ ଦ୍ୱିତୀୟ, ନିଜ ଆଡ଼ୁ କହିଲେ ଯେ ମୁଁ ଭୁବନେଶ୍ୱରରେ ରୋଡ଼ ଶୋ କରିବି। ମୋତେ ବହୁତ ଉତ୍ସାହିତ କଲା ଏଇ କଥା। ଆଉ ମୁଁ ଯେହେତୁ ତାଙ୍କର ପ୍ରତିନିଧି ଏଠି, ବହୁତ ଲାଗିଥିଲି ଯେ ଭଲ ଭାବରେ ରୋଡ଼ ଶୋ ହଉ। ମୁଁ ଭାବୁଥିଲି 50,000ରୁ ଲକ୍ଷେ ଲୋକ ହେବେ, କିନ୍ତୁ ଅବିସ୍ମରଣୀୟ ଦିନ, ଅବିସ୍ମରଣୀୟ ମୁହୂର୍ତ୍ତ, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ଆସିଗଲେ। ପ୍ରଧାନମନ୍ତ୍ରୀଜୀଙ୍କର ଲୋକପ୍ରିୟତା ଏତେ ଅଛି ଆମ ରାଜ୍ୟରେ। ଆଉ ମୁଁ ତ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଭଲ ଲାଗିଲା ସେଇଦିନ। ନିଶ୍ଚୟ ଜନତା ଜନାର୍ଦ୍ଦନ ଯେ ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ମୋତେ ଆଶୀର୍ବାଦ ଦେବେ।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ରହୁଛି, ଆମେ ଗତ ନିର୍ବାଚନରେ ଦେଖିଲେ 2019ରେ ଯେ ଆପଣ ଜିତିଲେ ଏମ୍ପି, 6ଟି ସିଟ୍ ଆପଣ ପାର୍ଲାମେଣ୍ଟର ବିଜେଡ଼ିକି ଗଲା, ଗୋଟେ ସିଟ୍ କଂଗ୍ରେସକୁ ଗଲା, ବିଜେପି ଖାତା ଖୋଲି ପାରିନଥିଲା। ଏବେ ପ୍ରଶାନ୍ତ ଜଗଦେବ ଭଳି ନେତା ମିଶିଛନ୍ତି ବିଜେପିରେ। ଆପଣଙ୍କ ଆକଳନ କେତେ କହୁଛି, କେତେ ସିଟ୍ ଭାରତୀୟ ଜନତା ପାର୍ଟି ଏଥର 7ରୁ ଜିତିବ?
5ରୁ 7, 7ରୁ 7 ବି ଆମେ ଜିତିପାରିବୁ। ମୋତେ ଲାଗୁଛି 5, 6, 7, ଇଏ ତିନିଟା ସଂଖ୍ୟାରୁ ଗୋଟିଏ ସଂଖ୍ୟା ଆମର ହେବ।
ଗୋଟେ ବଡ଼ ବିଜୟ ଆଡ଼ିକି ଯିବ।
ନିଶ୍ଚିତ ଭାବରେ ବହୁତ ବଡ଼ ବିଜୟ ଆଡ଼କୁ ଆମେ ଯାଉଛୁ, ଏଠାରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମେ ବହୁତ ଭଲ କରିବୁ। ବହୁତ ଭଲ ଭଲ ବିଧାୟକ ପ୍ରାର୍ଥୀ ଏଥର ଭାରତୀୟ ଜନତା ପାର୍ଟି ତରଫରୁ ଦିଆହେଇଛି। ଆଉ ଲୋକମାନଙ୍କ ସାଙ୍ଗରେ ମିଶିକି ସେମାନେ ବହୁତ ବଢ଼ିଆ କ୍ୟାମ୍ପେନିଂ ଚଲେଇଛନ୍ତି।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଦେଖାଯାଉଛି ଯେ ବିଜେଡ଼ିର ବଡ଼ ନେତାମାନେ, ଶୀର୍ଷ ନେତୃତ୍ୱମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି, କୁହାଯାଉଛି ଯେ ଆପଣ କୁଆଡ଼େ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଟକାଇଥିଲେ ଏବଂ ଲିଙ୍ଗରାଜ ପ୍ରକଳ୍ପକୁ ଅଟକାଇଥିଲେ। ଏହାର ବାସ୍ତବିକ ଆପଣ ଅଟକାଇଥିଲେ କି?
24 ବର୍ଷର ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଜଣେ ସାଧାରଣ ଫାର୍ଷ୍ଟ ଟାଇମ୍ MP ୟାଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲେ, ସ୍ୱତନ୍ତ୍ର ଭିଡ଼ିଓ ତିଆରି କଲେ। ଚିନ୍ତା କରନ୍ତୁ, ସେ ଭିଡ଼ିଓ ତିଆରି କଲାବେଳକୁ କେତେ ସମୟ ତାଙ୍କର ଯାଇଥିବ। ସ୍କ୍ରିପ୍ଟ ଲେଖା ହେଇଥିବ, ସେ ସ୍କ୍ରିପ୍ଟ ପଢ଼ିଥିବେ, ଭୁଲ କହିଥିବେ, ପୁଣି ଟେକ୍ ହେଇଥିବ, ରିଟେକ୍ ହେଇଥିବ। ଏତେ ସମୟ ଦେଲେ। ମୁଁ ତ ଧନ୍ୟବାଦ ଦେବି ଯେ ଏତେ ସମୟ ମୋ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଦେଲେ, ଗୋଟେ ଭିଡ଼ିଓ କଲେ ଆଉ ଆଙ୍ଗୁଳି ନିର୍ଦ୍ଦେଶ କଲେ। ଏଟା ହାସ୍ୟାସ୍ପଦ କଥା। ସେ କେଉଁଠି ଅଛନ୍ତି, ମୁଁ ସାଧାରଣ ଲୋକ। ଦେଖନ୍ତୁ, ସେ ଏମିତିଆ କଲେ, କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ବିଜେଡ଼ିରେ ଆଜି ଦିନରେ ତାଙ୍କର କ୍ୟାମ୍ପରେ ବହୁତ ନୈରାଶ୍ୟ, ଡର, ଭୟର ମାହୋଲ ଅଛି। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ମୋତେ ଆଟାକ୍ କରିବାକୁ ପଡ଼ିଲା। କଥା ହେଉଛି ଶ୍ରୀମନ୍ଦିର କଥା, ଲିଙ୍ଗରାଜ ବାଇଲ କଥା ବାରମ୍ବାର ବାରମ୍ବାର କୁହନ୍ତି। ଦେଖନ୍ତୁ, କଥା ହେଉଛି ଯେ ପଲିଟିକ୍ସରେ ନରେଟିଭ୍ ତିଆରି କରାଯାଏ, ବାର୍ତ୍ତା ତିଆରି କରାଯାଏ, ଆଉ ବହୁତ ସମୟରେ ଏ ବାର୍ତ୍ତା ଫେକ୍ ବାର୍ତ୍ତା ହୁଏ। ତ ସେମିତି ଯେହେତୁ ବିଜୁ ଜନତା ଦଳକୁ କିଛି ମୋ ବିରୁଦ୍ଧରେ ତାଙ୍କୁ ମିଳୁନାହିଁ, ତ ସେ ଗୋଟେ ବାର୍ତ୍ତା ତିଆରି କରୁଛନ୍ତି। କୁହାହେଇଛି, ୟାର ଉତ୍ତର ବି ଦିଆହେଇଛି। ପ୍ରଥମ କଥା, ଲିଙ୍ଗରାଜ ବାଇ ଲକୁ କେବେ ବି ମୁଁ ବିରୋଧ କରିନାହିଁ, କେବେ ବି ମୁଁ ମନ୍ତବ୍ୟ ଦେଇନାହିଁ, ମୌଖିକ ନାହିଁ କି ଲିଖିତ ନାହିଁ। ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ ଲିଙ୍ଗରାଜ ବାଇଲକୁ। ଆଉ ଦ୍ୱିତୀୟ କଥା ମୁଁ କହିଦିଏ, କେବେ ବି ପରୋକ୍ଷ ଭାବରେ ବି ପ୍ରତ୍ୟକ୍ଷ ଭାବରେ ବି କେବେ ବି ମୁଁ ଲିଙ୍ଗରାଜ ବାଇଲକୁ ବିରୋଧ କରିନାହିଁ। ଏଇଟା ଆଧାରହୀନ, ଭିତ୍ତିହୀନ ଆଲିଗେସନ୍ ଯେ ମୁଁ ଲିଙ୍ଗରାଜ ବାଇଲକୁ ବିରୋଧ କରିଛି। ନ ତାଙ୍କ ପାଖରେ ତଥ୍ୟ ଅଛି, ନ ତର୍କ ଅଛି, ନ ପ୍ରମାଣ ଅଛି। ମୁଁ ଗତକାଲି ମୁଖ୍ୟମନ୍ତ୍ରୀଜୀଙ୍କର ଭିଡ଼ିଓ ଶୁଣିଲା ପରେ ମୁଁ ତାଙ୍କୁ କହିଛି ଯେ ସେ ମୋତେ ପ୍ରମାଣ ଦିଅନ୍ତୁ, ମୋତେ ପ୍ରମାଣ ଦିଅନ୍ତୁ, ମୁଁ କେଉଁଠି କେଉଁଠି କହିଛି କିମ୍ବା ଲିଖିତ ଆକାରରେ ଦେଇଛି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ। ତାଙ୍କ ପାଖରେ ପ୍ରମାଣ ନାହିଁ। ଗଲା। ଦ୍ୱିତୀୟ କଥା ହେଉଛି ଶ୍ରୀମନ୍ଦିର କଥା, ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଜଗନ୍ନାଥ ଆମ ଜୀବନର ମେରୁଦଣ୍ଡ, ଆମ ସମସ୍ତଙ୍କର ପ୍ରାଣ କେନ୍ଦ୍ର। ଆପଣ ପ୍ରତ୍ୟେକ ଓଡ଼ିଆ ଘରକୁ ଯାଆନ୍ତୁ, ଆପଣ ଦେଖିବେ ପୂଜା ଅର୍ଚ୍ଚନା ଚାଲୁଛି। ତାଙ୍କର ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଧର୍ମ ଅଛି। ମୁଁ କର୍ତ୍ତବ୍ୟ ଆଉ ଦାୟିତ୍ୱ କହିବି ନାହିଁ, ମୁଁ କହିବି ଧର୍ମ ଅଛି। ମନ୍ଦିରର ସୁରକ୍ଷା ପାଇଁ ମୁଁ ସ୍ୱରୋତ୍ତୋଳନ କରିଥିଲି। ଦେଖନ୍ତୁ, ବିକାଶ କାର୍ଯ୍ୟ କରନ୍ତୁ, ବିକାଶକୁ ଆମେ ବିରୋଧ କରୁନାହୁଁ, ବିକାଶର ପ୍ରକ୍ରିୟାକୁ ବିରୋଧ କରିଥିଲି ଆଉ ବାରମ୍ବାର କରିବି। ଆଗାମୀ ଦିନରେ ବି ଯଦି ଏମାନେ ଭୁଲ କରିବେ, ନିଶ୍ଚିତ ଭାବରେ ବିକାଶର ପ୍ରକ୍ରିୟାକୁ ମୁଁ ବିରୋଧ କରିବି, ଯେତେ ବି ସେମାନେ ଯେଉଁଟା ଭାବନ୍ତୁ। କିନ୍ତୁ ଯଦି ଡେଭଲପମେଣ୍ଟାଲ ପ୍ରୋସେସ୍ ଭୁଲ ହେବ, ତାହେଲେ ନିଶ୍ଚିତ ଭାବରେ କୁହାଯିବ। ଦେଖନ୍ତୁ, 100 ମିଟର୍ସ ଭିତରେ ଯେଉଁ ପ୍ରହିବିଟେଡ୍ ଜୋନ୍ ଅଛି, ସେଠି କୌଣସି କନଷ୍ଟ୍ରକ୍ସନ୍ ୱାର୍କ ହେଇପାରିବ ନାହିଁ। ମୁଁ କହିଥିଲି ଯେ ଏଏସ୍ଆଇର ମତାମତ ନେଇକି କରନ୍ତୁ, ଏନ୍ଏମ୍ଏର ଆପ୍ରୁଭାଲ୍ ନେଇକି କରନ୍ତୁ। ଡିପିଆର୍ ତିଆରି କଲେ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କଲେ। ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କଲେ, ଯେତେବେଳେ ଏ ସ୍ୱରୋତ୍ତୋଳନ କଲି, ବିରୋଧ ମୁଁ କଲି, ଯେତେବେଳେ କହିଲି ଭୁଲ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଡିପିଆର୍କୁ ଚେଞ୍ଜ କଲେ। ଆଉ ଯଦି ଠିକ୍ ଥିଲା, ତାହେଲେ ଡିପିଆର୍ କାହିଁ ଚେଞ୍ଜ କଲେ? ତାପରେ ବିଳମ୍ବ କଲେ। ମୁଁ ତ କହୁଛି, କାହିଁକି ବିଳମ୍ବ କଲେ ରାଜ୍ୟ ସରକାର? ଯଦି ଭଲ ଭାବରେ ପାଠ ପଢ଼ିକି ଡିପିଆର୍ ତିଆରି କରିଥାନ୍ତେ, ତାହେଲେ ଏଇ ବିଳମ୍ବ ହେଇନଥାନ୍ତା। ବହୁତ ବିଳମ୍ବ ହେଲା କାମରେ। ତ ମୁଁ କହୁଛି ଯେ କେବେ ବି ବିରୋଧ କରାଯାଇ ନାହିଁ, କୁହାଯାଇଛି ଯେ ଠିକ୍ ଭାବରେ ଆଇନ ଦେଖିକି କାମ କର ଆଉ ମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କର ଧର୍ମ, ଆଉ ମନ୍ଦିରର ସୁରକ୍ଷା କର। ସବୁ ମଠ ଭାଙ୍ଗିଦେଲେ, ସବୁ ଏମ୍ଆର୍ ମଠ ହଉ, ରଘୁନନ୍ଦନ ଲାଇବ୍ରେରୀ ହଉ, ଯେତେ ବି ମଠ ଆଜ୍ଞା, ଏଇଟା ଐତିହ୍ୟର କଥା, ଆମର ସଭ୍ୟତା, ସଂସ୍କୃତି, ପରମ୍ପରାର କଥା। ଆମେ ସେଇଥିପାଇଁ ଓଡ଼ିଆ ଅସ୍ମିତା କଥା କହୁଛୁ। ଏସବୁ ଭାଙ୍ଗିଦେଲେ। Who will compensate for that loss? ଓଡ଼ିଶାବାସୀ ଯଦି ତାଙ୍କୁ ପଚାରିବେ ଯେ ଆମର ଏମ୍ଆର୍ ମଠକୁ କାହିଁ ଭାଙ୍ଗିଲେ, ଆମର ରଘୁନନ୍ଦନ ଲାଇବ୍ରେରୀର ବହି କାହିଁ ଭାଙ୍ଗିଲେ? ରତ୍ନ ଭଣ୍ଡାରର ଚାବି କୁଆଡ଼େ ଗଲା? ଡୁପ୍ଲିକେଟ୍ କି କାହିଁ କରିବାକୁ ପଡ଼ିଲା? ବର୍ତ୍ତମାନ ଚିନ୍ତା କରନ୍ତୁ, ଡୁପ୍ଲିକେଟ୍ ଚାବି ହେଲା, କେତେ ଥର ସେ ଖୋଲା ହେଉଛି, କେତେ ଜିନିଷ ବାହାରୁଛି, ସୁନା ଗହଣା ହୀରା ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରହିଛି, କିଏ ଖୋଲୁଛି, କ'ଣ ଗ୍ୟାରେଣ୍ଟି ଅଛି ସେସବୁ ଜିନିଷ ବାହାରିକି ଯାଉନି ବାହାରକୁ? ଆଉ କେଉଁ ପରିସ୍ଥିତିରେ ସେ ଚାବିଟା ହଜିଗଲା, ଏଇଟା କାହାର ଦାୟିତ୍ୱ ଥିଲା? 23 ବର୍ଷର ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କର ଦାୟିତ୍ୱ ଥିଲା ଠିକ୍ ଭାବରେ ସେ ଚାବିଟା ରଖିଥାନ୍ତେ। ତ ଯେଉଁ ଶ୍ରୀମନ୍ଦିରର ପ୍ରବନ୍ଧନରେ ବହୁତ ତ୍ରୁଟି ହେଇଛି, ସେ ତ୍ରୁଟି ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ବି କହିଲେ, ଆମେ ବି କହୁଛୁ ଆଉ କହୁଥିବୁ।
ମ୍ୟାଡ଼ାମ୍, ଏ ଯେଉଁ ଲଢ଼େଇ ବର୍ତ୍ତମାନ ହେଉଛି, ଆପଣଙ୍କ ଏଗନେଷ୍ଟରେ ସୁର ରାଉତରାୟଙ୍କ ପୁଅ ବରିଷ୍ଠ ନେତା ମନ୍ମଥ ରାଉତରାୟ ଛିଡ଼ା ହେଇଛନ୍ତି, କିନ୍ତୁ ଏ ଲଢ଼େଇ ଦେଖିଲେ ଲାଗୁଛି ଯେ ଗୋଟେ ପଟେ ପୁରା ଶାସକ ଦଳ ଆଉ ଗୋଟେ ପଟେ ଆପଣ।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଛି, ମୁଁ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ନାହିଁ। I have no competitor at all. I am my own competitor. ସାମ୍ନାରେ କେହି କମ୍ପିଟିଟର ନାହାନ୍ତି, ପଛରେ ବି ନାହାନ୍ତି, ଡାହାଣ ପଟେ ବି ନାହିଁ କି ବାଁ ପଟେ ବି ନାହିଁ। ମୁଁ ବହୁତ ଫୋକସ୍ଡ ପର୍ସନାଲିଟି। ମୁଁ ନିଜର କାମ ଉପରେ ଧ୍ୟାନ ଦିଏ, ସମସ୍ତଙ୍କର ମୁହଁରେ କେମିତି ହସ ଆଣିବେ ଦିଗରେ କାମ କରେ। ବହୁତ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛି, ବହୁତ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ କହିବି ଯେ ୟାଠୁ ଅଧିକା ମୁଁ ଜାଣିନାହିଁ, ଆଉ କିଏ ଠିଆ ହେଇଛନ୍ତି ସେସବୁ ବିଷୟରେ ମୋର ଏତେ ଇଣ୍ଟରେଷ୍ଟ ବି ନାହିଁ। ଠାକୁରଙ୍କର, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନେଇକି ଲୋକଙ୍କର ସେବା କରୁଛି।
ମ୍ୟାଡ଼ାମ୍, ଗତଥର ନିର୍ବାଚନରେ ଗୋଟେ ବଡ଼ ଚର୍ଚ୍ଚା ହେଲା, ଯେହେତୁ ସୁର ରାଉତରାୟ ସେତେବେଳେ କଂଗ୍ରେସରେ ଥିଲେ, ଜଟଣୀ ନିର୍ବାଚନ ଲଢ଼ୁଥିଲେ, କୁହାଗଲା କି ଜଟଣୀ, ବୋଲଗଡ଼, ବେଗୁନିଆ ଏସବୁ କଂଗ୍ରେସ ଭୋଟ କୁଆଡ଼େ ଆପଣଙ୍କ ସପକ୍ଷକୁ ଆସିଲା, ଆପଣ ଜିତିବାର ସହାୟକ ହେଲା। ଯଦି ବା ବଡ଼ ମାର୍ଜିନ୍ ନୁହେଁ, କମ୍ ମାର୍ଜିନ୍ ଥିଲା, କିନ୍ତୁ କୁହାଗଲା ଯେ ସୁର ବାବୁଙ୍କର ଗୋଟେ ପ୍ରଚଣ୍ଡ ବଡ଼ ହାତ ଥିଲା। କିନ୍ତୁ ଏଥର ସୁର ରାଉତରାୟଙ୍କ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେ ସପୋର୍ଟ ଆଉ ମିଳିବନି, ଆପଣଙ୍କୁ କିଛି ତାର ଇମ୍ପାକ୍ଟ ପଡ଼ିବ କି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଛି ଯେ ନିର୍ବାଚନର ଯେ ଯୁଦ୍ଧ ଅଛି, ଏଇଟା ମ୍ୟାଥମେଟିକାଲ କ୍ୟାଲକୁଲେସନ୍ ଉପରେ ଆଧାରିତ ନୁହେଁ। ପରମ୍ୟୁଟେସନ୍, କମ୍ବିନେସନ୍, କ୍ୟାଲକୁଲେସନ୍, ମ୍ୟାଥମେଟିକ୍ସ କେବେ ବି ନିର୍ବାଚନରେ ବିଜୟ ଦିଏ ନାହିଁ। ଲୋକଙ୍କ ସାଙ୍ଗରେ ଠିକ୍ କେମିଷ୍ଟ୍ରି ହେବା ଦରକାର। ଆଉ ମୋତେ ଲାଗୁଛି, ମୁଁ ବହୁତ ବିନମ୍ରତା ସହିତ କହିବି ଯେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନାହିଁ, ଓଡ଼ିଶା ରାଜ୍ୟର ଲୋକଙ୍କ ସହିତ ମୋର ଅଦ୍ଭୁତ କେମିଷ୍ଟ୍ରି ଅଛି। ଠାକୁରଙ୍କର ଆଶୀର୍ବାଦ ଅଛି, ମୋର ବହୁତ ଭଲ କନେକ୍ଟ ଅଛି। ମୁଁ ଲୋକଙ୍କୁ ବୁଝିପାରୁଛି, ଲୋକମାନେ ମୋତେ ବୁଝିପାରୁଛନ୍ତି। ସେଥିପାଇଁ ଏତେ ସ୍ନେହର ଆମର ବନ୍ଧନ ଅଛି। ମୁଁ କହିବି ବହୁତ ଭଲ ପାଆନ୍ତି ଲୋକ, ମୋତେ ବି ବହୁତ ଭଲ ଲାଗନ୍ତି। ତ ସେଥିପାଇଁ ଏଇ ଯେ ଆମର କେମିଷ୍ଟ୍ରି ଏତେ ଭଲ ଅଛି ଯେ କୌଣସି ପ୍ରକାରର ଇଏ ମ୍ୟାଥମେଟିକ୍ସ କାମ ଦିଏନି କି ଦେବ ନାହିଁ।
ମାର୍ଜିନ୍ କେତେ ଭୋଟ ଆରଥରକ ଯେଉଁ ମାର୍ଜିନ୍ ଥିଲା, ଏଥର ମାର୍ଜିନ୍ କେତେ ରହିବ?
ଜନତା ଅପରାଜିତ ରହିବେ, ଜନତାଙ୍କର ମାର୍ଜିନ୍ ହେବ, ଜନତା ଡିସାଇଡ୍ କରିବେ କେତେ ମାର୍ଜିନ୍ ହେଉଛି, କିନ୍ତୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ପ୍ରସଙ୍ଗ ରହିଲା, ଆମେ କିଛି ଦିନ ତଳେ ଦେଖିଲୁ 5 ବଡ଼ ନେତା ଭାରତୀୟ ଜନତା ପାର୍ଟିର ଏକାଠି ପ୍ରେସମିଟ୍ କଲେ, ଏକାଠି ବୁଲିଲେ, ଏ କ'ଣ ବାର୍ତ୍ତା ଦେବାକୁ ଚାହିଁଲେ?
କେନ୍ଦ୍ରୀୟ ବିଜେପିଙ୍କର ଆଦେଶ ଥିଲା, ସତ କଥା କହିବି, ଆମର ଯେ ତୁଙ୍ଗ ନେତା ଅଛନ୍ତି ଦିଲ୍ଲୀରେ, ସମସ୍ତଙ୍କର ଆଦେଶ ଥିଲା ଯେ ଆମେ 5 ଜଣ ସାଙ୍ଗରେ ବିଭିନ୍ନ ଜିଲ୍ଲାକୁ ଯିବୁ, ପ୍ରେସ୍ ମିଟ୍ କରିବୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସମ୍ବୋଧିତ କରିବୁ। ତାଙ୍କର ଆଦେଶ କ୍ରମେ ଯାଇଥିଲୁ। ଆଉ କ'ଣ ପାଇଁ ସେମାନେ କଲେ ତାଙ୍କୁ ଜଣା, ମୁଁ ତ ଜାଣିନାହିଁ।
5 ନେତା ଏକାଠି ବୁଲିଲେ ଗୋଟେ ବଡ଼ ଫାଇଦା ଭାରତୀୟ ଜନତା ପାର୍ଟି ମିଳିବ ବୋଲି କୁହାଯାଉଛି।
ଲୋକ ତ ସେୟା କହୁଛନ୍ତି। ଆଉ ଆମେ 5 ସମ୍ପୂର୍ଣ୍ଣ ଭାବରେ ଏକ ଅଛୁ। ଆମକୁ ଗୋଟିଏ ଲକ୍ଷ୍ୟ ଅଛି ଯେ ଓଡ଼ିଶା ରାଜ୍ୟରେ ଆମକୁ ଭାରତୀୟ ଜନତା ପାର୍ଟିର ସରକାର ଆଣିବାର ଅଛି, ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦେଶର ପ୍ରଧାନମନ୍ତ୍ରୀ କରିବାର ଅଛି। ଏ ଦୁଇଟା ଲକ୍ଷ୍ୟ ନେଇକି ଆମେ 5 ଜଣ ସମସ୍ତଙ୍କୁ ନେଇକି କାମ ଚଲେଇଛୁ।
ମ୍ୟାଡ଼ାମ୍, କ'ଣ ଅଙ୍କ କଷା ହେଇଛି? ଜୁନ୍ 10 କହୁଛନ୍ତି ପ୍ରଧାନମନ୍ତ୍ରୀ, ଜୁନ୍ 10ରେ ଶପଥ ଗ୍ରହଣ କରାଯିବ, ତା ନେଇ କ'ଣ ରଣନୀତି, ଭିତରେ ରଣନୀତି କ'ଣ ପ୍ରସ୍ତୁତ କରାଯାଇଛି ଜୁନ୍ 10 ପାଇଁ? ସତରେ କ'ଣ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବା ପାଇଁ ଯାଉଛି କି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, ଏଇଟା ମୁଁ କହୁନାହିଁ କି ଅନ୍ୟମାନେ କହିନାହାନ୍ତି। ଆଦରଣୀୟ ଅମିତ ଶାହଜୀ ବହୁତ ଭଲ ଭାବରେ 3-4 ଦିନ ତଳେ କହିଥିଲେ ତାଙ୍କର ଗସ୍ତ ସମୟରେ ଯେ ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଜଣେ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ କଥା ହେଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ମୁଁ ଭାବୁଛି ଏଇଟା ସଫିସିଏଣ୍ଟ ଇଣ୍ଡିକେସନ୍ ଅଛି। ତା ଛଡ଼ା ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗଲେ, ରୋଡ଼ ଶୋ ଭୁବନେଶ୍ୱରରେ ସରିଲା ପରେ ବଲାଙ୍ଗୀର ଗଲେ, ଯେତେବେଳେ ବଲାଙ୍ଗୀର ଗଲେ ସେତେବେଳେ ବି ଏ କଥାଟା ସେ କହିଲେ ଯେ 23 ବର୍ଷ ଆପଣ ଦେଇଛନ୍ତି ବିଜୁ ଜନତା ଦଳକୁ, ହେ ଓଡ଼ିଶାବାସୀ, ଏଥର ଆମକୁ 5 ବର୍ଷ ଦିଅନ୍ତୁ। ଭାଜପା ସରକାର 5 ବର୍ଷ ପାଇଁ ଆସୁ, ଆପଣଙ୍କର ଆଶୀର୍ବାଦ ରହୁ, ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶର ଗତି ଓ ପ୍ରକୃତି କ'ଣ ହେଉଛି, ଆଉ ଆମେ ଏଇ ରାଜ୍ୟକୁ 29ଟା ରାଜ୍ୟ ଭିତରେ ନମ୍ବର 1 ରାଜ୍ୟ କରିକି ଦେଖେଇବୁ। ଏଇଟା ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ। ଆଉ ସେ କହିଛନ୍ତି ଯେ 10 ଜୁନ ତାଙ୍କର ମୁଖ୍ୟମନ୍ତ୍ରୀ, 10 ଜୁନ ତାଙ୍କର ମୁଖ୍ୟମନ୍ତ୍ରୀ ଏଠି ଶପଥ ଗ୍ରହଣ କରିବେ। ତ ନିଶ୍ଚିତ ଭାବରେ ଯଦି ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କର ଆକଳନ ଠିକ୍ ହେବ।
ଡବଲ ଇଞ୍ଜିନ୍ ସରକାର ହେବ?
ଡବଲ ଇଞ୍ଜିନ୍ ସରକାର ହେବ।
ସାଂସଦ କେତେ ସିଟ୍ ଜିତିବେ ଓଡ଼ିଶାରେ?
ଆମେ ତ 21-21 କଥା କହୁଛୁ, ଆମେ ତ 21 କଥା କହୁଛୁ, ଆମେ ବିଧାନସଭା ଦଖଲ କଥା କହୁଛୁ। ବହୁତ ଆମେ ଉତ୍ସାହିତ। ଆପଣ ଦେଖନ୍ତୁ, ସମସ୍ତ ସବୁ ଜାଗାରେ ବହୁତ ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ସେମାନେ ବହୁତ ଫିଲ୍ଡ ଅପ୍ ୱିଥ୍ ହୋପ୍, ଆଶା ସହିତ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି।
ନିହାତି ଭାବରେ ଆମ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିଲେ। ସେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମତ ରଖୁଥିଲେ ଏବଂ ସେ ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ତାଙ୍କୁ ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜନତା ସାଂସଦ ଭାବରେ ପୁଣି ଥରେ ଦିଲ୍ଲୀ ଦରବାର ପଠାଇବେ। କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।